ବିଶ୍ୱର ଠାକୁର, ତୁମ ଅଭୟ ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ ପ୍ରଭୁ। ତୁମ ସୁଦର୍ଶନ ଚକ୍ର ଛାୟା ତଳେ ମୋ ପ୍ରଜାମାନଙ୍କୁ ତୁମେ ଘଣ୍ଟ ଘୋଡ଼ାଇ ରଖିଥାଅ ପ୍ରଭୁ। ଏତିକି ମିନତି ଏ ରାଜା ସୂର୍ଯ୍ୟନନ୍ଦଙ୍କର ତୁମ ଅଭୟ ପଦାରବିନ୍ଦରେ। ହଁ ପ୍ରଭୁ, ତୁମ ଅଭୟ ପଦାରବିନ୍ଦରେ।
ସ୍ୱାମୀ, ସ୍ୱାମୀ,
ରାଣୀ,
ସ୍ୱାମୀ, ତୁମେ ସବୁଦିନ ସେଇ ପ୍ରଭୁଙ୍କ ଭକ୍ତିରେ ମଜି ରହିବ ନା ଆମ ମା ଝିଅଙ୍କ କଥା କିଛି ବୁଝିବ?
ରାଣୀ, ବିଶ୍ୱର ସ୍ରଷ୍ଟା ହେଲେ ଜଗତର ନାଥ ଜଗନ୍ନାଥ। ପ୍ରଥମେ ତାଙ୍କର ପୂଜା ଅର୍ଚ୍ଚନା, ତାପରେ ତମ ମା ଝିଅଙ୍କର କଥା। ନା କଣ କହୁଛ?
ନାଇଁ ନାଇଁ ସ୍ୱାମୀ, ନାଇଁ। ସବୁ ପରେ ବି ଆମେ ମା ଝିଅ ହେଉଛୁ ତୁମର ଗୋଟିଏ ଅଙ୍ଗ। ତୁମେ କିପରି ଆମ ମା ଝିଅଙ୍କ କଥା ଭୁଲି ଯାଇ ସେ ପ୍ରଭୁଙ୍କ ଭକ୍ତିରେ ମଜି ରହୁଛ କିପରି ସ୍ୱାମୀ?
କଣ କଲ ରାଣୀ? କଣ କଲ ତମେ? ତମ ମା ଝିଅଙ୍କର କଥା ମୁଁ ଭୁଲି ଯାଉଛି? ନାଇଁ ରାଣୀ, ତମେ ତ ଭଲ ଭାବରେ ଜାଣିଛ, ପ୍ରାତଃ ଆଉ ସନ୍ଧ୍ୟା ସମୟରେ ପ୍ରଭୁ ନାରାୟଣଙ୍କ ପୂଜା ଅର୍ଚ୍ଚନା ନ ଦେଲା ପର୍ଯ୍ୟନ୍ତ ମୋ ତୁଣ୍ଡକୁ ଜଳସ୍ପର୍ଶ କରେ ନା। ଛାଡ଼ ସେ କଥା। ଆରେ ବାବା, ତମେ ତ ଆସିଲ, ହେଲେ ଆମ କନ୍ୟା କିରଣମାଳା କୁଆଡେ ଯାଇଛି?
ସ୍ୱାମୀ,
ରାଣୀ,
ସ୍ୱାମୀ, ତୁମର କଣ ସତରେ କିଛି ମନେ ନାହିଁ?
ଆରେ ବାବା, ମୋର କିଛି ମନେ ନାହିଁ।
ଆମ କନ୍ୟା ଏବେ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ ଯାଇଛି।
ମନ୍ଦିରକୁ ଯାଇଛି?
ହଁ ସ୍ୱାମୀ, ତୁମେ ଦେଖିବ ନିଶ୍ଚୟ ଆମରି କନ୍ୟା ଆମ ପାଖକୁ ଫେରି ଆସିବ।
ରାଣୀ,
ମୁଁ ସତ କହୁଛି ସ୍ୱାମୀ, ତା ମା ସିନା ମରିଯାଇଛି, କିନ୍ତୁ ମୁଁ ମୋ ପଣତ ତା ପାଇଁ ସାଉଁଟି ରଖିଛି।
ରାଣୀ,
କେବେ ବି ହେଲେ ଭାବିବା ପାଇଁ ଦେଇନି ଯେ ମୁଁ ତାର ମା ନୁହେଁ, ମୁଁ ତାର ସାବତ ମା।
ରାଣୀ, କଣ କହିଲ ତମେ? ଆରେ କିଏ କହିଲେ ତମେ ତା ସାବତ ମା? ନାଇଁ ରାଣୀ, ତମେ ମୋ କନ୍ୟାକୁ ଏତେ ସ୍ନେହ ମମତା ଭଲ ପାଇବା ଦେଇଛ ଯେ ତା ଜନ୍ମ କଲା ମା ଯଦି ବଞ୍ଚିଥାନ୍ତା ତାହେଲେ ଏତେ ସ୍ନେହ ଦେଇପାରିନଥାନ୍ତା। ରାଣୀ, ମୋ ପାଖକୁ ଆସିଲ। ତୁମର ଆଜି ଏଇ ମିଥ୍ୟା କଥାଟା କଥା ଶୁଣି ସାରିଲା ପରେ ମୋର କଣ ଇଚ୍ଛା ହଉଛି ଜାଣିଛ? କହିବି ତ? ମୁଁ ତୁମକୁ ସବୁଦିନ ପାଇଁ ମୋ ହୃଦୟ ବନ୍ଧନରେ ବାନ୍ଧି ରଖନ୍ତି।
ମା, ବାବା, ମୁଁ ମନ୍ଦିରରୁ ଫେରି ଆସିଲିଣି ମା। ବାବା, ଏଇ ନିଅନ୍ତୁ ବାବା, ଠାକୁରଙ୍କ ପ୍ରସାଦ ନିଅନ୍ତୁ। ବାବା, ମାଙ୍କର କଣ ହେଇଛି? ମୁଁ ପାଦ ଛୁଇଁ ପ୍ରଣାମ କଲି, ଠାକୁରଙ୍କ ପ୍ରସାଦ ଦେଲି, ହେଲେ ସେ ମତେ କିଛି ନ କହି ସେପଟକୁ ମୁହଁ ବୁଲେଇ ଛିଡା ହେଇଛନ୍ତି।
ଆରେ ମା, କଣ କହିବି ସେ କଥା?
ବାବା,
ତୋର ମନ୍ଦିରରେ ଫେରିବା ଟିକେ ବିଳମ୍ବ ହେବା ଦେଖି ତୋ ମା ନା ମୋ ସାଥିରେ ଝଗଡ଼ା ଆରମ୍ଭ କରିସାରିଲେଣି।
ଆଚ୍ଛା।
ସେଇ କଥା ତୋ ମାଙ୍କୁ ପଚାର।
କଥାଟା ତାହେଲେ ଏଠି ଅଛି। ବୁଝିଲ ନା ମା, ମୁଁ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ତ ବୁଝିପାରୁନି। କେତେଥର ମୁଁ ତମକୁ କହିଲାଣି, ବାବାଙ୍କ ଦେହ ପାଳର ଯତ୍ନ ନିଅ, ଏ ରାଜ୍ୟର ଭଲ ମନ୍ଦ କଥା ଟିକେ ବୁଝ, ହେଲେ ତୁମେ ମୋର କୌଣସି କଥା କେବେ ବି ଶୁଣୁନା।
ଜମା ନୁହଁ।
ସବୁବେଳେ ଖାଲି ମୋ ଝିଅ ଝିଅ ଝିଅ। ବୁଝିଲ ମା, ମୁଁ କଣ କୁଆଡେ ହଜି ଯାଉଛି? ଏଇ ଦେଖୁନା, ମୁଁ ପୁରା ଏତିକି ବଡରୁ ଏତେ ବଡ ହେଇଗଲିଣି। ମା।
ଆଲୋ ଏ ମା, ତୁ କାହିଁକି ଅବାଧ୍ୟ ହେଉଛୁ କହିଲୁ? ତୁ କଣ ଜାଣିନୁ, ପିଲାମାନେ ଯେତେ ବଡ ହେଲେ ମଧ୍ୟ ତାଙ୍କ ପିତାମାତାଙ୍କ ଆଗରେ ସବୁବେଳେ ସାନ ହୋଇ ରହିଥାନ୍ତି।
ମା।
ଆଲୋ ଏଇ, ତୁ ଦେଖେ କହିଲୁ, ଝିଅକୁ କେବେ କଣ ସାଇତି ରଖିହେବ ନା ଘିଅକୁ କେବେ କଣ ସାଇତି ରଖିହେବ? ତୁ ଦିନେ ନା ଦିନେ ଆମ ପିତାମାତା ଦୁଇ ଜଣଙ୍କୁ ପର କରି ତୋ ଶାଶୁ ଘରକୁ ତୁ ଚାଲିଯିବୁ, ଚାଲିଯିବୁ ତୁ।
ମା, ତୁମେ ଏ କଣ କହୁଛ ମା? ଏତେ ଶୀଘ୍ର ତୁମ କୋଳରୁ ମତେ ପର କରିଦେବାକୁ ଚିନ୍ତା କରିପାରୁଛ କେମିତି ମା? ବାବା, ତମେ ଦେଖୁଛ ନା ମା କେମିତି ଏବେଠାରୁ ମତେ ତାଙ୍କ ପାଖରୁ ମୋ ଶାଶୁ ଘରକୁ ପଠେଇଦେବା କଥା ଚିନ୍ତା କରିସାରିଲେଣି।
ଏ ମା, ତୋ ମା ଯାହା କହୁଛନ୍ତି ସବୁ ଠିକ କହିଛନ୍ତି।
ମାନେ?
ଆରେ ଆଜି ନହେଲେ କାଲି ବି ଆମ ବାପା ମା ଦୁଇଟାକୁ ତୁ ପର କରି ତୋ ଶାଶୁଘରକୁ ଚାଲିଯିବୁ।
ବାବା, ତମେ ବି ଦେଖ ବାବା, ତୁମେ ଯଦି ସେମିତି କହିବ ମୁଁ ତୁମ ସହିତ ଜମା କଥା ହେବିନି। ନାଇଁ, କଥା ହେବିନି ମୁଁ।
ହେଲା ବାବା, ମୁଁ ଆଉ କିଛି କହିବିନି। ତୋର ଯାହା ଇଚ୍ଛା ତୁ ସେୟା କର।
ମୁଁ ସତ କହୁଛି ବାବା, ସତ କହୁଛି ନା ମା, ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି। ମୁଁ ଜୀବନଟା କେବଳ ତୁମ ଦୁଇ ଜଣଙ୍କର ସେବା କରି ବିତେଇ ଦେବି। ତୁମେ ଦେଖିବ ମା, ମୁଁ ମୋ ବାବା ମାଙ୍କର ଏମିତିକା ସେବା କରିବି, ଏ ପାଞ୍ଚାଳ ନଗରୀର ପ୍ରଜାମାନେ ସମସ୍ତେ ଦେଖି ଆଶ୍ଚମ୍ବିତ ହେଇଯିବେ। ଆଉ ଦେଖିବ ମା, ମୋ ସ୍ନେହ ମମତା ବନ୍ଧନ ଡୋରିରେ ମୁଁ ବିଛେଇ ଦେବି ଏ ରାଜମହଲରେ। ଆଉ ଏ ପ୍ରଜାମାନେ ରାଜମହଲକୁ କେହି ରାଜମହଲ ବୋଲି କହିବେନି।
ଆଉ କଣ କହିବେ?
ସମସ୍ତେ କହିବେ ଏଇଟା ହେଉଛି ଶ୍ରୀମନ୍ଦିର।
ଏ ଘର ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଏ ଘର ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖ ଦୁଃଖରେ ସବୁ ଆମ ଏ ସଂସାର। ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସୁଖ ଦୁଃଖରେ ସବୁ ଆମ ଏ ସଂସାର। ସମ୍ପର୍କ ଆମର ଯୁଗ ଯୁଗ। ଗୋଟିଏ ସୂତାରେ ବନ୍ଧା ଆମ ଏ ସଂସାର। ଆସୁ ଯେତେ ଦୁଃଖ ଝଡ଼, ଲାଗିବନି ଡର। ସମ୍ପର୍କ ଆମର ଯୁଗ ଯୁଗର। ଏ ଘର ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଏ ଘର ଶ୍ରୀମନ୍ଦିର, ସେ ତ ସ୍ୱର୍ଗଠୁ ଭାରି ସୁନ୍ଦର। ଆକାଶରେ ଜହ୍ନ ତାରା ଥିବେ ଦିନ, ସେତେ ଦିନ ହସୁଥିବ ମୋ ଛୋଟ ସଂସାର। ଆକାଶରେ ଜହ୍ନ ତାରା
ନାଇଁ, ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ। ରକ୍ତର ଖେଳଟା ଦେଖିଲେ ମତେ ଆନନ୍ଦ ମିଳିଥାଏ। କଳେ ବଳେ କୌଶଳେ ବସିବେ ପାଞ୍ଚାଳ ରାଜ ସିଂହାସନେ। ତୁ କଣ ଭାବୁଛୁ? ତୁ କଣ ଭାବୁଛୁ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ? ଦୁହିଟା ବସିବୁ ଏ ରାଜ ସିଂହାସନ। ନେବି ମୋ ଅପମାନର, ମୁଁ ନେବି ତୋ ଠାରୁ ଗୋଟି ଗୋଟି କରି ପ୍ରତିଶୋଧ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ।
ଦର୍ଶକ ବନ୍ଧୁ।